ଯୁବଶକ୍ତିର ଅଧ୍ୟକ୍ଷ ହିମାଂଶୁ ନିରୀହ ପଶୁପକ୍ଷୀ ମାନଙ୍କ ପ୍ରତି ନିଆରା ପ୍ରୟାସ। କଟକ ସମ୍ବଲପୁର ଜାତୀୟ ରାଜପଥ 55 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଜଙ୍ଗଲୀ ମାଙ୍କଡ଼ମାନଙ୍କୁ ଯୁବଶକ୍ତିର ଅଧ୍ୟକ୍ଷ ଲୋକପ୍ରିୟ ଯୁବନେତା ହିମାଂଶୁ ଭୂଷଣ ବାରିକ ଶୁଖିଲା ଖାଦ୍ୟ ତଥା ବିସ୍କୁଟ, ମଟର ଚଣା ଖାଇବା ପାଇଁ ଦେଉଥିବାର ନଜରରେ ଆସିଛି। ଆମ ଜଙ୍ଗଲ ଦିନକୁ ଦିନ ନଷ୍ଟ ହେବା ପାଇଁ ବସିଲାଣି, ଯାହାଫଳରେ ଖାଦ୍ୟ ଅନ୍ୱେଷଣରେ ବନ୍ୟ ପଶୁପକ୍ଷୀ ଆଜିର ଦିନରେ ରାଜରାସ୍ତାକୁ ଚାଲି ଆସୁଛନ୍ତି, ଯାହାଫଳରେ ଅନେକ ଜୀବଜନ୍ତୁ ଦୁର୍ଘଟଣାର ଶିକାର ହେଉଛନ୍ତି। ଯୁବଶକ୍ତିର ଅଧ୍ୟକ୍ଷ ଲୋକପ୍ରିୟ ଯୁବନେତା ହିମାଂଶୁ ଭୂଷଣ ସମସ୍ତଙ୍କୁ ନିବେଦନ କରିଛନ୍ତି, ଜଙ୍ଗଲ ଆମର ପରିବେଶ, କେହି ନଷ୍ଟ କରନ୍ତୁ ନାହିଁ। ସବୁବେଳେ ଆମେ ଗୋଟିଏ ଲେଖାଏଁ ବୃକ୍ଷରୋପଣ କରି ଆମ ପରିବେଶକୁ ସବୁଜ ସୁନ୍ଦର ଗଢ଼ି ତୋଳିବା। ବନ ବିଭାଗ ମଧ୍ୟ ନେହୁରା ହୋଇଛନ୍ତି, ବନ୍ୟ ଜୀବଜନ୍ତୁ କେମିତି ଆହୁରି ସୁରକ୍ଷା ମଧ୍ୟରେ ରହିବେ ସେଥିପ୍ରତି ଦୃଷ୍ଟି ଆକର୍ଷଣ କରିବା ପାଇଁ ଉଚିତ ପଦକ୍ଷେପ ଗ୍ରହଣ କରିବେ।